ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ମା ଝିଅ ପ୍ଲାନ୍ କରିଥିଲୁ, ଶିଶିର ସରସର ଆଜି ସାୟଦ ଲାଷ୍ଟ ଅଛି, ଲାଷ୍ଟ ଡେ। ତ ସମସ୍ତେ ଦୁଇ ଜଣ ଯାକ ବାହାରି ଯାଇଛୁ ବୁଲିବା ପାଇଁ। ଦେଖିବା ସେଠି କ'ଣ କ'ଣ ପଡ଼ିଛି, କ'ଣ ନାହିଁ, ଯାଇକି ଦେଖିବା। ହାଏ, ଆସିକି ପହଞ୍ଚିଗଲି। ମାସ୍କ ପିନ୍ଧିଦେଇଛି କାହିଁକି ନା ଏତେ ସାରା ଭିଡ଼ ହେଇଛି, ଧୂଳି ଉଡ଼ୁଛି ନା, ସେଥିପାଇଁ। ମାମା ଆକ୍ଚୁଆଲି ଓମ୍ ଶାନ୍ତିର, ସେଥିପାଇଁ ସେ ସବୁବେଳେ ଓମ୍ ଶାନ୍ତି ଗେଟଅପ୍ରେ ହିଁ ଥାଏ। ଚାଲନ୍ତୁ ଦେଖଉଛି, ବହୁତ ସାରା କିନ୍ତୁ ଭିଡ଼ ଅଛି। ଆପଣଙ୍କୁ ଦେଖଉଛି, ୱେଟ୍। ଆମେ ଏଇଠୁ ଆଗ ଷ୍ଟାର୍ଟ କରିବା, ହେଲା? ବୁଝିଲୁ, ଏଇଠୁ ଆଗ ଷ୍ଟାର୍ଟ। ଆଜ ହେଇପାରିବନି ମ। କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଆକ୍ଚୁଆଲି ମୋତେ ବି ଡ୍ରେସ୍ ପିସ୍ ଗୁଡ଼ା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ନେଇଯାଏ ଯେତେବେଳେ ବି ମେଳା ଆସେ। ଦେଖଉଛି। ନାଇଁ, ଆମେ ଏମିତି ହ୍ୱାଇଟ୍ ଉପରେ ଦେଖିବା। ବହୁତ ଭିଡ଼ ଅଛି। ମୁଁ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ସେଟ୍ ପଡ଼ିଛି। ମୋତେ ଲାଗେ ସବୁ ମେଳାରେ ହିଁ ଏକା ଏକା ହିଁ ପଡ଼ିଥାଏ, କିଛି ବି ଅଲଗା ନଥାଏ। ହାଏ, ମୁଁ ଆସିକି ପହଞ୍ଚିଗଲି। ଆଉ ଆପଣମାନଙ୍କୁ କହିଥିଲି ସେଠି ବହୁତ ହି ମାନେ ଏତେ ଭିଡ଼ ଥିଲା ଯେ ମୁଁ ଏତେ ବି ଠିକ୍ସେ ଭିଡ଼ିଓ କରିପାରୁନଥିଲି। ଫିର୍ ବି ଯେତିକି କରିବା କଥା କରିଛି ଆଉ ଯାହା ଯାହା ବି ଜିନିଷ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଡ୍ରେସ୍ ପିସ୍। ତାର ଏଇଟା ଦୁପଟ୍ଟା। ଏଇଟା ଆକ୍ଚୁଆଲି ମୋର ଗୋଟେ ଭଉଣୀ ପାଇଁ ଆଣିଛି। କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଏଇ ଡ୍ରେସ୍ ପିସ୍ଟା ଏଇଟା ମୋ ପାଇଁ। ଏମିତି ମାନେ ବଡ଼ିରେ କାମ ନାହିଁ, ଖାଲି ନେକ୍ ପାଖରେ ହିଁ କାମ ଅଛି। ଆଉ ଏଇଟା ତା ଚୁନି। ତା ଚୁନିଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟାକୁ ସାଙ୍ଗେ ସାଙ୍ଗେ ଧରିଲି। ଏଇ ଚୁନିଟା ପାଇଁ ମୁଁ ଏଇ ଡ୍ରେସ୍ଟା ଆଣିଲି। ଆଉ ଏଇଟା ତାର ପ୍ୟାଣ୍ଟ। ଆଉ ଗୋଟେ ଏଇଟା ବି ସେଇ ଯେମିତି ମୋ ଭଉଣୀର ଯେମିତି ଆଣିଛି, ଏଇଟା ସେମିତି ଲାଇଟ୍ ପିଙ୍କର ଅଛି ଆଉ ବଡ଼ିରେ ବି ଟିକେ ଟିକେ କାମ ଅଛି, ଦେଖିପାରୁଥିବେ। ତା ଚୁନିଟା ବି ଏମିତି ହିଁ ଅଛି, ଚୁନିରେ ବି କାମ ହେଇଛି। ଆଉ ପ୍ୟାଣ୍ଟ ବି ପୁରା ଏମିତି ହିଁ, କିନ୍ତୁ ପ୍ୟାଣ୍ଟ ପ୍ଲେନ୍ ଅଛି। ଆଉ ତ ଜାଣିଥିବେ, ସେଠି ଗଲେ ଜୁତି କେହି ବି ଛାଡ଼ନ୍ତିନି। ମୋତେ ତ ଲାଗେ କେଉଁ ଝିଅ ବି ଛାଡ଼ୁନଥିବେ ଜୁତି, ସମସ୍ତେ ଆଣୁଥିବେ। କିଛି ଆଣନ୍ତୁ ନ ଆଣନ୍ତୁ, ଜୁତି କିନ୍ତୁ ସିଓର ଧରିକି ଆସୁଥିବେ। ଏଇ ଜୁତିଟା ମୋର। ଆଉ ଗୋଟେ କିଣିବାକୁ ଇଚ୍ଛା ନଥାଏ, କିନ୍ତୁ ଯେତେବେଳେ ସେଠି ଯାଇକି ପହଞ୍ଚିଯାଉ, ସବୁ ଝିଅଙ୍କୁ ଇଚ୍ଛା ହୁଏ କିଛି ନା କିଛି ନେବୁ ବୋଲି। ତ କେମିତି କ'ଣ ଲାଗୁଛି କମେଣ୍ଟରେ ସିଓର ଜଣେଇବେ। ରହୁଛି, ଗୁଡ଼୍ ନାଇଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ନମସ୍କାର।